ପହଞ୍ଚିଲେ ଦ୍ରୌପଦୀ ମୁର୍ମୁ, ସାକ୍ଷାତ କଲେ ବରିଷ୍ଠ ନେତାଙ୍କୁ। ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ ଦ୍ରୌପଦୀ ମୁର୍ମୁ। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଥିଲେ ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ଆଜି ବିଜେପିର ଶୀର୍ଷ ନେତୃତ୍ୱଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି ଦ୍ରୌପଦୀ ମୁର୍ମୁ। ତେବେ ଦିଲ୍ଲୀରେ ଆଜି ସେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଜେପିର ବହୁ ବରିଷ୍ଠ ନେତାମାନେ ତାଙ୍କୁ ସ୍ୱାଗତ କରିଥିଲେ। ଓଡ଼ିଶା ଭବନରେ କେନ୍ଦ୍ରମନ୍ତ୍ରୀ ଜି କିଷାନ ରେଡ୍ଡି, ସାଂସଦ ଜୁଏଲ ଓରାମଙ୍କ ସହ ବିଜେଡି ସାଂସଦ ସସ୍ମିତ ପାତ୍ର, ଓଡ଼ିଶାର ଦୁଇ କ୍ୟାବିନେଟ୍ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ଟୁକୁନି ସାହୁ ମଧ୍ୟ ତାଙ୍କୁ ସ୍ୱାଗତ ଜଣାଇଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମୋଦିଙ୍କୁ ଭେଟିବା ପରେ ଟ୍ୱିଟ୍ କରି ଦ୍ରୌପଦୀ କହିଛନ୍ତି, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଲା। ମୁଁ ଆଗକୁ ସମ୍ବିଧାନର ବିଧି ବ୍ୟବସ୍ଥା ଅନୁସାରେ ଦେଶର ସେବା କରିବି। ଓଡ଼ିଶାର ଆଦିବାସୀ ଏବଂ ସାନ୍ତାଳୀ ଭାଇ ଭଉଣୀଙ୍କର ବିକାଶ ଉପରେ ବି ଆଲୋଚନା ହେଲା। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି କହିଛନ୍ତି, ଦ୍ରୌପଦୀଙ୍କ ପ୍ରାର୍ଥିତ୍ୱକୁ ସମାଜର ସବୁ ବର୍ଗ ପ୍ରଶଂସା କରୁଛନ୍ତି। ଦ୍ରୌପଦୀଙ୍କର ତୃଣମୂଳ ସ୍ତରରେ ଥିବା ସମସ୍ୟାକୁ ନେଇ ଧାରଣା ସହ ଭାରତର ବିକାଶକୁ ନେଇ ବେଶ୍ ଭଲ ଦୃଷ୍ଟିଭଙ୍ଗୀ ରହିଛି।
ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି on behalf of tribal community, on behalf of Odisha. ଆଉ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ମୁଁ ଦ୍ରୌପଦୀ ମୁର୍ମୁଙ୍କୁ ଫୁଲତୋଡ଼ା ଦେଇକରି ମୋର ଶୁଭେଚ୍ଛା, ସେ ଜିତନ୍ତୁ ବୋଲିକିରି ମୁଁ ଦେଇଛି।
ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବେ ଦ୍ରୌପଦୀ ମୁର୍ମୁ। ନାମାଙ୍କନ ପତ୍ର ଦାଖଲ ସମୟରେ ରାଜ୍ୟ ବିଜେପିର 10 ବିଧାୟକ ଉପସ୍ଥିତ ରହିବେ। ଏଥିପାଇଁ ସେମାନେ ଦିଲ୍ଲୀ ଯାତ୍ରା କରିଛନ୍ତି। ସେପଟେ ବିଜେଡି ସରକାରଙ୍କ ଦୁଇ କ୍ୟାବିନେଟ୍ ମନ୍ତ୍ରୀ ଜଗନ୍ନାଥ ସାରକା ଓ ଟୁକୁନି ସାହୁ ଦ୍ରୌପଦୀ ମୁର୍ମୁଙ୍କ ପ୍ରସ୍ତାବକ ରହିଛନ୍ତି।
ଆମେ ଏପଟୁ 7 ଜଣଙ୍କର ଟିକଟଟା ହେଇଛି କହି ମୁଁ ଶୁଣିଛି। ସେ ଭିତରେ ମୋ ନାଁ ବି ଅଛି। ଆଉ ଆମର ଝାରସୁଗୁଡ଼ା ଆଡ଼ୁ 3 ନା 4 ଜଣ ବିଧାୟକ ସେପଟୁ ଯାଉଛନ୍ତି। ସବୁ ବିଧାୟକ ଯିବାର ଇଚ୍ଛା ରଖିଛନ୍ତି ଆଉ ଯିବାର ବି କଥା।
ଏକ ଅଭିନନ୍ଦନୀୟ ପଦକ୍ଷେପ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ଯେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏ ମାଟିର ପାଣି ପବନରେ ଯେ ବଢ଼ିଛନ୍ତି ଏବଂ ସେ ରାଷ୍ଟ୍ରପତି ପ୍ରାର୍ଥିନୀ ରୂପେ ମନୋନୀତ ହୋଇଛନ୍ତି ଏବଂ ତାଙ୍କୁ ନବୀନଜୀ ସମର୍ଥନ କରିଛନ୍ତି।
ତେବେ ଆଜି ସକାଳୁ ସକାଳୁ ଭୁବନେଶ୍ୱର ସ୍ଥିତ ଏମସିଏଲ୍ ଗେଷ୍ଟ ହାଉସ୍ରେ ଦ୍ରୌପଦୀଙ୍କୁ ଭେଟିବା ଲାଗି ଶୁଭେଚ୍ଛୁଙ୍କ ଭିଡ଼ ଲାଗିଥିଲା। କିଏ ପିଲାଦିନର ସାଙ୍ଗ ତ କିଏ ସ୍କୁଲ ବେଳର। ହାତରେ ଥିଲା ଫୁଲତୋଡ଼ା। ସୁସ୍ୱାଦୁ ଜଳଖିଆ ଧରି ପହଞ୍ଚିଥିଲେ ପ୍ରଜାପିତା ବ୍ରହ୍ମକୁମାରୀର ସଦସ୍ୟମାନେ। ସମସ୍ତଙ୍କୁ ଭେଟିବା ପରେ କଡ଼ା ସୁରକ୍ଷା ମଧ୍ୟରେ ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ବାହାରିଥିଲେ ଦ୍ରୌପଦୀ ମୁର୍ମୁ। ଏୟାରପୋର୍ଟରେ ଅପେକ୍ଷା କରିଥିଲେ ବିଜେପି ନେତା ଓ କର୍ମୀଙ୍କ ସହ ଅନେକ ଲୋକ। ଦ୍ରୌପଦୀ ଏୟାରପୋର୍ଟରେ ପହଞ୍ଚିଲା ବେଳକୁ ପାରମ୍ପରିକ ଆଦିବାସୀ ନୃତ୍ୟ ଓ ବାଜାରେ କମ୍ପୁଥିଲା ପରିବେଶ। ଭିଡ଼ ଏଡ଼ାଇବା ପାଇଁ ଏୟାରପୋର୍ଟ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ସହ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଏୟାରପୋର୍ଟରେ ଭବ୍ୟ ସମ୍ବର୍ଦ୍ଧନା ପରେ 9:40ରେ ବିମାନ ଯୋଗେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଥିଲେ ଦ୍ରୌପଦୀ ମୁର୍ମୁ।
ସ୍କୁଲ ସାଙ୍ଗ, ଆମେ ଏକାଠି ରହୁଥିଲୁ, ହଷ୍ଟେଲ ସାଙ୍ଗ ସେ। ତେଣୁ ବହୁତ ଖୁସି ଲାଗୁଛି। ସେ ତ ସକାଳୁ ମୋତେ କହିଲେ, ତୁ କାହିଁ କାଲି ଆସିଲୁନି? କିନ୍ତୁ ଯାହା ହଉ ଆଜି ଆସିଲୁ। ଏତେ ଗର୍ବିତ ଆମେ, ଯାହା ହଉ ମାନେ ଧନ୍ୟବାଦ ସେ ବିଜେପି ସରକାରଙ୍କୁ।
ଆମେ ତାଙ୍କ ପାଇଁ ଆଜି ଓଡ଼ିଆ ଛେନାପୋଡ଼, ଓଡ଼ିଆ ପିଠା ଆଉ ଚଟନି, ଆଲୁ ପରାଠା, ସବଜି ଏମିତି କିଛି କରିକିରି ଏ ନାସ୍ତାରେ ନେଇକି ଆସିଛୁ ଆଜ୍ଞା। ସେ ଖାଇଲେ, ଅଳ୍ପ ଟିକେ ଖାଇଛନ୍ତି, ସାଙ୍ଗରେ ନେଇଯାଇଛନ୍ତି ଛେନାପୋଡ଼ ଇତ୍ୟାଦି।
ସେ କହିଲେ କି ଭଲରେ ରହିବୁ, ଘର ସମ୍ଭାଳିକି ରଖିବୁ ଆଉ ଘରର ଯତ୍ନ ନେବୁ। ଆଶା କରୁଛି ସେ ସକ୍ସେସ୍ ହେବେ ତ। ଆଉ ମୋତେ ଲାଗୁଛି ସେ ତାର ନିଶ୍ଚୟ ଗରିମା ରଖିବେ ଆଉ ତାକୁ ନିଶ୍ଚୟ ପାଳନ କରିବେ।
ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟ ସ୍ମୃତିଙ୍କ ସହ ନିରଞ୍ଜନ ରେଡ୍ଡି, ହରିହର ଚାନ୍ଦ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।